ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ଭୋଇସାହି ଯୁବ ପରିଷଦ ଦ୍ୱାରା ନିଆରା ପୂଜାର ମହକ।
କ୍ୟାମେରା ସିଆଡ଼େ ପଡୁଛି, ସେଠି ଯାଉନି କାହିଁ ମୁହଁରେ।
ବାଗ୍ଦେବୀ ମା ସରସ୍ୱତୀଙ୍କ ପବିତ୍ର ପୂଜା ଅବସରରେ ବଡ଼ଗଡ଼ ଗ୍ରାମର ଭୋଇସାହି ଯୁବ ପରିଷଦ ଦ୍ୱାରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କ ପୂଜା ଅତି ନିଷ୍ଠାର ସହିତ ଆୟୋଜିତ ହୋଇଯାଇଛି। କିନ୍ତୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ଆମେ ଭସାଣି ଆଳରେ ଅଯଥା ପଇସା ଖର୍ଚ୍ଚ ନକରି ବରଂ ସେହି ପଇସାରେ ସ୍ଥାନୀୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ବୋଲି ପରିଷଦର ସଭାପତି ସୁଭାଷ ଭୋଇ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ବଡ଼ଗଡ଼ ଭୋଇସାହି ଯୁବ ପରିଷଦ ସଭାପତି ସୁଭାଷ ଭୋଇ।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ତ ଆପଣ ଜାଣିଥିବେ, ବିଗତ ଦିନ ହେଲା ସରସ୍ୱତୀ ପୂଜା ଚାଲିଅଛି। ଆମର ପାଖାପାଖି ପ୍ରାୟ ଗାଁ ଭିତରେ ଆପଣ ଦେଖିଥିବେ, ସବୁଠି ସରସ୍ୱତୀ ପୂଜା ହେଉଛି, ସବୁଠି ବାଜା ବାଣ, ରୋଷଣୀ ଭସାଣି ଭସାଣି। ଆମର ଗୋଟେ ନୂଆ ଯେ ଆମେ ଏ ବର୍ଷ ଭସାଣି ବନ୍ଦ କରିଦେଇଛୁ। ଗୋଟେ କ'ଣ ମଦ ଫଦ ପିଇ ନାଚ କରିବ, ସେ ଜିନିଷକୁ ଆମେ ବନ୍ଦ କରି ଗୋଟେ ଲୋକମାନଙ୍କୁ ଶାନ୍ତିରେ ପ୍ରସାଦ ସେବନ ଖାଇବାକୁ ଦେଉଛୁ। ତାପରେ କାଲି ଆମେ ରଖିଛୁ କି ବିସର୍ଜନ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କୁ ପକାଇଦେବୁ ବାଜା ବାଡ଼େଇକି ଅଳ୍ପ କିଛିରେ, ଯାହାକି ଭସାଣି ହେବ ନାହିଁ କାଲି। ଆଉ ଆଜି ଆରେଞ୍ଜମେଣ୍ଟ ଆମର ଅଛି ପାଖାପାଖି 500 ହଜାର ଲୋକଙ୍କ ପାଇଁ ଖାଦ୍ୟ, ଯେଉଁଟାକି ଏବେ ଚାଲିଛନ୍ତି। ଦେଖନ୍ତୁ କେତେ ଭିଡ଼ ଅଛି, ଶାନ୍ତିରେ ଲୋକ ଖାଉଛନ୍ତି।
ଏଭଳି ଉନ୍ନତ ନିଷ୍ପତ୍ତିକୁ ସ୍ଥାନୀୟ ସାଧାରଣ ଜନତା ସ୍ୱାଗତ କରିଛନ୍ତି। Team today flash.
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.